ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନା ତାଙ୍କର ଗଗନ ପାଇଟଲ, ବୟସ ପାଖାପାଖି 60। ଦୀର୍ଘ 44ରୁ 45 ବର୍ଷ ଧରି ରହିଆସିଛନ୍ତି ରାଜଧାନୀ ଭୁବନେଶ୍ୱରରେ। ପେଶାରେ ଜଣେ ସରକାରୀ ଚାକିରିଆ, କିନ୍ତୁ ନିଶା ତାଙ୍କର ଗରିବ ଓ ଅସହାୟ ଯେଉଁମାନେ ପିନ୍ଧା ବସ୍ତ୍ର ପାଇପାରୁନାହାନ୍ତି ତାଙ୍କ ପାଖରେ ବସ୍ତ୍ର ପହଞ୍ଚାଇବା। ପ୍ରଥମେ ଗଗନ ସମସ୍ତଙ୍କଠାରୁ ପୁରୁଣା ବସ୍ତ୍ର ସଂଗ୍ରହ କରିଥାନ୍ତି ଓ ପରେ ତାଙ୍କୁ ଘରକୁ ଆଣି ଭଲ ଭାବରେ ସଫା କରି ଆଇରନ୍ ଦେଇ ନିଜ ପୁରୁଣା ବସ୍ତ୍ର ଗୋଦାମରେ ରଖିଥାନ୍ତି। ଯେତେବେଳେ କେଉଁଠୁ ବି କୌଣସି ସୂଚନା ଆସି ପହଞ୍ଚେ, ତାଙ୍କ ପାଖରେ ଗଗନ ବାହାରି ପଡ଼ନ୍ତି ସେହି ଲୋକଙ୍କୁ ବସ୍ତ୍ର ଦେଇ ଟିକେ ତାଙ୍କ ମୁହଁରେ ଖୁସି ସାଉଁଟିବା ପାଇଁ।
କଥାରେ ଅଛି, ମାନବ ସେବା ହିଁ ମାଧବ ସେବା, ଏବଂ ଏଇ ଜିନିଷକୁ ପ୍ରମାଣିତ କରି ଦେଖାଇଛନ୍ତି ଗଗନ ପାଇଟଲ। କାରଣ ଆମେ କାହିଁକି ଏକଥା କହୁଛୁ ନା, ଦୀର୍ଘ 40 ବର୍ଷ ଧରି ସମାଜ ସେବା କ୍ଷେତ୍ରକୁ ମନ ବଳାଇଥିବା ଗଗନ ପାଇଟଲ ପେଶାରେ ଜଣେ ସରକାରୀ କର୍ମଚାରୀ, କିନ୍ତୁ ନିଶା ତାଙ୍କର ସମାଜ ସେବା କରିବା ଏବଂ ଅନ୍ୟଙ୍କ ମୁହଁରେ ହସ ଫୁଟାଇବା, ଏବଂ ସେ ହସ ଫୁଟାଇବା ବେଳେ ଯେଉଁ ତୃପ୍ତି ମିଳେ ସେ ସେଥିରେ ସନ୍ତୁଷ୍ଟ ହୋଇଥାନ୍ତି। ଏବଂ ଯଦି କହିବା ତାହେଲେ ପରିବାର କହିଲେ ତାଙ୍କର ଅର୍ଦ୍ଧାଙ୍ଗିନୀ ଯିଏ ଅଛନ୍ତି ସିଏ ମଧ୍ୟ ତାଙ୍କୁ ସାହାଯ୍ୟ କରିଥାନ୍ତି, ଏବଂ ତାଙ୍କର ମୁଖ୍ୟ ଭୂମିକା ଥାଏ ସମାଜସେବା କ୍ଷେତ୍ରରେ ଯେ ଯେଉଁ ପୁରୁଣା ବସ୍ତ୍ର ସବୁ ରହିଛି, ପୁରୁଣା ବସ୍ତ୍ରକୁ ଯେଉଁମାନେ ଡୋନରମାନେ ଡୋନେଟ୍ କରୁଛନ୍ତି ସେମାନଙ୍କ ପାଖକୁ ଯାଇ କଲେକ୍ସନ୍ କରିବା ଏବଂ ତାକୁ ଆଣି ଘରେ ରଖି ସଫା ସୁତୁରା କରିବା ଏବଂ ତା ସହିତ ଆଇରନ୍ ଦେଇ ପୁରା ନୂଆ ପରି ଚକଚକ କରି ଯେଉଁ ଅସହାୟ ଲୋକମାନେ କପଡ଼ା ପିନ୍ଧିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନଙ୍କ ପାଖରେ କପଡ଼ା ପହଞ୍ଚାଇବା ଏବଂ ସେମାନଙ୍କ ମୁହଁରେ ହସ ଫୁଟାଇବା। ନିହାତି ଭାବରେ କ୍ୟାମେରା ପର୍ସନକୁ କହିବି ଏ ଟିକେ ଚିତ୍ର ଦେଖେଇବେ। ଇଏ ହେଉଛି ସେଇ ଗୋଦାମ ରହିଛି ଯେଉଁଠି ପୁରୁଣା ବସ୍ତ୍ର ଗୁଡ଼ିକୁ କଲେକ୍ସନ୍ କରାଯାଇଛି ଏବଂ ଅତି ସୁନ୍ଦର ଭାବରେ ତାକୁ ବଣ୍ଡୁଲ କରି ରଖାଯାଇଛି। ତା ସହିତ ଭଳିକି ଭଳି ଡ୍ରେସ୍ ସାଙ୍ଗକୁ କହିବା ବ୍ଲେଜର ଠାରୁ ଆରମ୍ଭ କରି ସବୁ ଜିନିଷ ରହିଛି। ଯଦି ଜଣେ ଛୋଟ ପିଲାଠାରୁ ଆରମ୍ଭ କରି ଜଣେ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ମଧ୍ୟ ରହିଛି, ଲୁଗା ରହିଛି ଏବଂ ତା ସହିତ ଯେଉଁ ଧୋତି ବି ରହିଛି, ସବୁ ଜିନିଷ କହିବା ଏ ଜାଗାରେ ମହଜୁଦ ଅଛି। ଏବଂ ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଯେଉଁ ଅସହାୟ ଲୋକମାନେ ଡ୍ରେସ୍ ପତ୍ର ପିନ୍ଧିବା ପାଇଁ କିମ୍ବା କପଡ଼ା ପିନ୍ଧିବା ପାଇଁ ସକ୍ଷମ ହୋଇପାରୁନାହାନ୍ତି ସେମାନଙ୍କ ପାଖରେ କପଡ଼ା ପହଞ୍ଚାଇବା ଏବଂ ଯେଉଁ ଅସହାୟ ମୁହଁରେ ସେଇ ହସ ଟିକେ ସେ ପାଇଲେ ମଧ୍ୟ ଆଗକୁ ବଢ଼ିଥାନ୍ତି। ଏବଂ ପଞ୍ଚସଖା ନାଁରେ ମଧ୍ୟ ମିଶିକିରି କରିଛନ୍ତି ଏଇ ଅନୁଷ୍ଠାନକୁ, ଏବଂ ଯଦି ଅନୁଷ୍ଠାନ ନୁହେଁ କିନ୍ତୁ ବ୍ୟକ୍ତିଗତ ଭାବରେ କରିଥିଲେ ମଧ୍ୟ ପଞ୍ଚସଖା ନାଁରେ ନାମିତ କରିଛନ୍ତି ଏବଂ ତା ସହିତ ଅନ୍ୟମାନଙ୍କୁ ଡୋନେସନ୍ କରୁଛନ୍ତି ଏବଂ ସମସ୍ତଙ୍କୁ ପୁରୁଣା କପଡ଼ା ପତ୍ର ବଣ୍ଟନ କରୁଛନ୍ତି। ଆମ ସହିତ ଅଛନ୍ତି ଗଗନ ପାଇଟଲ, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି ଡିଟିଭିକୁ। ସର୍ବପ୍ରଥମେ ଜାଣିବା ପାଇଁ ଚାହିଁବି, ବୟସ 60 ହେଲାଣି କିନ୍ତୁ ଆଜି ବି ମନ ବଳାଇଛନ୍ତି ସମାଜ ସେବା କରିବା ପାଇଁ, କିପରି ପ୍ରେରଣା ପାଇଥିଲେ?
ଦେଖନ୍ତୁ, ଏସବୁ ଜିନିଷ ହେଉଛି ଯେତେବେଳେ ଆମେ କେଉଁ ଗୋଟେ ପରିସ୍ଥିତି ମୋତେ ବାଧ୍ୟ କରିଥିଲା କାମ କରିବା ପାଇଁ। ମୁଁ ଗୋଟେ ସ୍ଲମ୍ରେ ଟ୍ୟୁସନ୍ କରୁଥିଲି, ସେଠି କିଛି ଗରିବ ଲୋକ ରହୁଥିଲେ, ଯେଉଁଟା ପଥରବନ୍ଧ ସ୍ଲମ୍, ସେ ଡ୍ରେନ୍ ପାଣି ବ୍ୟବହାର କରୁଥିଲେ। ସେ ତାଙ୍କ ଦୁଃଖ ଗୁଡ଼ା ଦେଖି ମୁଁ ସେଇଠୁ ଷ୍ଟାର୍ଟ କରିଥିଲି। ଷ୍ଟାର୍ଟ କରିବା ପରେ ଧୀରେ ଧୀରେ ଏପର୍ଯ୍ୟନ୍ତ ଆସିଛି।
କିପରି ଭାବରେ ପ୍ରଥମ ପର୍ଯ୍ୟାୟରେ ଆପଣ ଡ୍ରେସ୍ କଲେକ୍ସନ୍ କଲେ ଏବଂ କପଡ଼ାପତ୍ର କଲେକ୍ସନ୍ କଲେ ଏବଂ ଏତେ ବଡ଼ ଗୋଦାମ କରିଛନ୍ତି, ଗୋଟିଏ ରୁମ୍ ଆପଣଙ୍କ ଘରେ ମଧ୍ୟ ସେପାରେଟ୍ କରି କରିଛନ୍ତି, କିପରି ଭାବରେ ପ୍ରେରଣା ପାଇଲେ ଏବଂ ଏ ଡ୍ରେସ୍ ଗୁଡ଼ିକ କେଉଁପରି ପର୍ଯ୍ୟାୟରେ କଲେକ୍ସନ୍ ହୁଏ ଏବଂ କିପରି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେ?
ଦେଖନ୍ତୁ, ମୁଁ ଯେତେବେଳେ ଏକୁଟିଆ କରୁଥିଲି ସେତେବେଳେ ଟିକେ କଷ୍ଟ ହେଉଥିଲା। ବର୍ତ୍ତମାନ ବହୁତ ଅର୍ଗାନାଇଜେସନ୍ ଆମ ସହିତ ଯୋଡ଼ି ହୋଇଗଲେଣି, କଲେକ୍ସନ୍ କରିବାରେ ସାହାଯ୍ୟ କରିବା, କେଉଁ ଡିଷ୍ଟ୍ରିବ୍ୟୁସନ୍ କରିବାରେ ମାନେ ସାହାଯ୍ୟ କରୁଛନ୍ତି। ରେଡ୍ ସ୍ୱସ୍ତିକ ସୋସାଇଟି ଓଡ଼ିଶା, ମାରୱାଡ଼ି ଯୁବମଞ୍ଚ, ହେଲ୍ପ ଇଣ୍ଡିଆ, ବିଷ୍ଣୁପ୍ରିୟା ଚାରିଟେବୁଲ୍ ଟ୍ରଷ୍ଟ, ଏସବୁ ଯୋଡ଼ି ହୋଇଗଲେଣି। ଯେଉଁଠି କଲେକ୍ସନ୍ ହେଉଛି ସହଯୋଗ କରୁଛନ୍ତି, ଯେଉଁ ଏରିଆକୁ ଯାଉଛନ୍ତି ସେ ଏରିଆକୁ ମଧ୍ୟ ନେଇକରି ବାଣ୍ଟୁଛନ୍ତି। ଘରେ ବି ଆସି କିଛି ଲୋକ ନେଇଯାଉଛନ୍ତି। ଆଉ ବେଶୀ ଧନ୍ୟବାଦ ଦେବି ଯେଉଁମାନେ ଆମକୁ ଦାନ କରୁଛନ୍ତି।
କିପରି ଭାବରେ ମୁଁ କହିବି ଯଦି ତାହେଲେ ଏ ଲୋକଙ୍କ ପାଖରେ କିପରି ଭାବରେ ପହଞ୍ଚେ?
ଦେଖନ୍ତୁ, ଆମେ ମଝିରେ ମଝିରେ ରବିବାର ଦେଖି, ଛୁଟିବାର ଦେଖି ପ୍ରୋଗ୍ରାମ୍ କରୁଛୁ।
ଯେଉଁ ଯେଉଁ ନିଡି ଏରିଆ ଆମେ ତାକୁ ସଂଗ୍ରହ କରୁଛୁ। ଏବେ ଚାରିଆଡ଼େ ଯୋଡ଼ି ହେଇଗଲେଣି, ସାରା ଓଡ଼ିଶାରେ ଲୋକ ଯୋଡ଼ି ହେଇଗଲେଣି। ସୋସିଆଲ ୱାର୍କର ସେମାନଙ୍କୁ ଖବର ଦେଉଛନ୍ତି, ଆଜ୍ଞା ଏଠି ଗୋଟେ ନିଡି ଏରିଆ ଅଛି, ଆପଣ ଆସନ୍ତୁ, କେତେ ଲୋକ ରହୁଛନ୍ତି, କ'ଣ କରୁଛନ୍ତି, ସେଇ ଅନୁସାରେ ଆମେ ଡ୍ରେସ୍ ନେଉଛୁ। ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଅଲଗା ଯେଉଁ ଅର୍ଗାନାଇଜେସନ୍ ଅଛନ୍ତି ସେ ଅଲଗା ସାମଗ୍ରୀ ନେଉଛନ୍ତି। ମିଳିତ ଭାବେ କରୁଛୁ। ବିଶେଷ କରି ଘରୁ ବି ଆସି ଯେଉଁ ନେଇଯାଉଛନ୍ତି ସବୁ। ଆଉ ଆଖପାଖରେ କରିବାକୁ ଗଲେ ବିଶେଷ କିଛି ଅସୁବିଧା ନାହିଁ, ବାଇକ୍ରେ ନେଇଗଲେ ବି ଦେଇ ହେଇଯିବ।
ଯଦି କହିବେ ନିଶାରେ ଆପଣ ଜଣେ ସରକାରୀ କର୍ମଚାରୀ, ପଇସା ପତ୍ରର କେବେ ଅଭାବ ନଥିବ, କିନ୍ତୁ ତା ଭିତରେ ସମାଜ ସେବା ଏବଂ ଲୋକମାନଙ୍କ ସହିତ ମିଶିବା ଇଏ ଗୋଟେ ଲେନ୍ଦି ହୋଇଯାଏନି? ମନ ଭିତରେ କେତେବେଳେ ଅଲଗା ଆଶଙ୍କା ଆସେନି?
ଏ ଅଲଗା ଆପଣ ଗୋଟେ ପ୍ରବଳ ଇଚ୍ଛାଶକ୍ତି ଦରକାର। ଯଦି ପ୍ରବଳ ଇଚ୍ଛାଶକ୍ତି ରହିବ, ଆପଣଙ୍କର ଉପରବାଲା ସାହାଯ୍ୟ କରିବେ। ଏଇଟା କେହି ଯେ କରିଦେବ ସେ କଥା କିଛି କରିବାର ନାହିଁ। ଆପଣଙ୍କର ଯେଉଁଠି ଗୋଟେ ପରିସ୍ଥିତି ସମସ୍ୟା ଅଛି, ସେ ସମସ୍ୟା ପାଖରେ ଈଶ୍ୱର ଅଛନ୍ତି। ଆପଣ କେବଳ ପହଞ୍ଚିବା ଦରକାର। ପହଞ୍ଚିଲେ ଆଉ ସବୁ ଦାୟିତ୍ୱ ଈଶ୍ୱରଙ୍କୁ ଦେଇଦିଅନ୍ତୁ, କେମିତି ହେଲେ ବି ସମାଧାନ ହେଇଯିବ।
ଯେତେବେଳେ ଏ କାମ କରୁଛନ୍ତି, ଆଖପାଖ ଲୋକ, ବନ୍ଧୁ ବାନ୍ଧବ, ପଡ଼ିଶା ଏବଂ ଯେଉଁମାନେ ଆପଣଙ୍କ ପ୍ରିୟଜନ ଅଛନ୍ତି, ସେମାନେ କ'ଣ କୁହନ୍ତି, କିପରି ଲାଗେ ଆପଣଙ୍କୁ ସେତେବେଳେ?
ନାଇଁ, ବହୁତ ଭଲ ଲାଗେ। ସେ ତ ସେମାନେ ଟିକେ ଭଲ କହିଲେ ହିଁ ସେଥିରୁ ଆମକୁ ସହଯୋଗ ମିଳେ, ଆମେ ଇନ୍ସପାୟାର ହଉ କାମ କରିବା ପାଇଁ, ମୋରାଲ ସପୋର୍ଟ ଦିଅନ୍ତି। କିନ୍ତୁ ଗୋଟେ ବଡ଼ ଗୋଟେ ଦୁଃଖ ଲାଗେ, ଯେତେବେଳେ ଆମେ ଯେଉଁ ଏରିଆକୁ ଯାଉଛୁ, ସମୟ ସମୟ ଲୋକ କହନ୍ତି, ଟିକେ ସନ୍ଦେହ ନଜରରେ ଦେଖିବେ ଯେ ଆପଣଙ୍କର କିଛି ସ୍ୱାର୍ଥ ନାହିଁ, କାହିଁକି ଆସୁଛନ୍ତି, ଇଏ କରୁଛନ୍ତି, କେଉଁ NGO, କେଉଁଠୁ ଗ୍ରାଣ୍ଟ ଆଣୁଛ।
ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମାନେ ବାର୍ତ୍ତା କ'ଣ, ସେମାନେ ଆଜି ବୁଝିନାହାନ୍ତି, କାଲି ବୁଝିଯିବେ। ଧୀରେ ଧୀରେ ଲୋକ ବୁଝିଲେଣି। ତାଙ୍କୁ ଆମେ କିଛି ବୁଝେଇ ପାରିବୁନି ସେଇ ସମୟରେ, ଯେତେ ଯାହା କଲେ ସେ ବୁଝିବେନି।
କେତେ କଷ୍ଟ ହୋଇଥାଏ ଏ ଜିନିଷ କଲେକ୍ସନ କରିବା ଏବଂ ସାଇତି କରି ରଖିବା, ତା ସହିତ ଲୋକମାନଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ।
କଷ୍ଟର
ଏଇ ଯୋଉ ଗୋଦାମଟି ମଧ୍ୟ କରାହେଇଛି, ଗୋଟିଏ ଘର ଆବଦ୍ଧ ହେଇଛି, କ'ଣ ସାର୍ କିପରି ଲାଗେ, କ'ଣ କ'ଣ କଷ୍ଟ ଥାଏ ତା ଭିତରେ?
କଷ୍ଟ ନାହିଁ, ସେ କଷ୍ଟଟା ହେଉଛି ବହୁତ ଖୁସି। ଯେଉଁ କଷ୍ଟଟାକୁ ଆମେ କହୁଛେ, ସେଇଟାକୁ ଯଦି ଖୁସି ଆନନ୍ଦ ଆପଣ ତାକୁ ଏନ୍ଜୟ କରିବେ, ସେ ବହୁତ ଭଲ ଲାଗିବ। ଯେ ପରିବାରର ସପୋର୍ଟ, ବାହାର ବନ୍ଧୁମାନଙ୍କର ସପୋର୍ଟ, ବିଭିନ୍ନ ଅର୍ଗାନାଇଜେସନ୍ ମାନେ ଯେଉଁ ସପୋର୍ଟ କରୁଛନ୍ତି, ଧୀରେ ଧୀରେ ହାତ ଲମ୍ବା ହେଇଗଲାଣି, ଭଗବାନ ଚାରିଆଡ଼େ ବିସ୍ତାର କରିସାରିଲେଣି, ଆଉ କାମ କରିବା କିଛି ଅସୁବିଧା ନାହିଁ।
ମୋତେ ତ ବହୁତ ଖୁସି ଲାଗେ। ସବୁଥିରେ ତାଙ୍କୁ ସାହାଯ୍ୟ କରେ। ଫଟା ଚିରା ବସ୍ତ୍ର ତାକୁ ରିପେୟାରିଂ କରିବି, ସଫା କରିବି, ଆଇରନ୍ କରିବି, ସାହାଯ୍ୟ କରେ ବହୁତ। ବହୁତ ଛୋଟ ପିଲା ଆସନ୍ତି, 8-9 ବର୍ଷର ପିଲା, ସକାଳୁ ଆସି ମାଗିବେ କପଡ଼ା, ତାଙ୍କର ପ୍ୟାଣ୍ଟ ସାର୍ଟ ସେ ନେଇକିରି ଯିବେ। ମୋତେ ବହୁତ ଖୁସି ଲାଗେ ତାଙ୍କୁ ଦେବାକୁ।
ଗଗନଙ୍କ ଏପରି ପ୍ରୟାସ ଓ ଲୋକମାନଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ଆଜି ଓଡ଼ିଶାର ଅନେକ ଜନସାଧାରଣଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଛି। ଆଗକୁ ଗଗନ ଏହିପରି କାର୍ଯ୍ୟ ଜାରି ରଖିବା ସହିତ ଅସହାୟଙ୍କ ମୁହଁରେ ଏହିପରି ହସ ଫୁଟାଇବାକୁ କହିଛନ୍ତି।
ନିହାତି ଭାବରେ ସିଏ ମଧ୍ୟ ଘର ଲୋକଙ୍କ ସପୋର୍ଟରେ ଆଗକୁ ବଢ଼ୁଛନ୍ତି, ତା ସହିତ ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ମନ ବଳାଇଛନ୍ତି। ଆଗକୁ ମଧ୍ୟ ଏହିପରି ଚେଷ୍ଟା ଜାରି ରଖିବେ ଏବଂ ନିଶ୍ଚିତ ଭାବରେ କହିବା ଯେ ସମାଜରେ ଅନେକ ସମାଜସେବୀ ଅଛନ୍ତି, ଯେଉଁମାନେ ବିଭିନ୍ନ ସମାଜ ମାନେ ସାମାଜିକ କାମ କରିଥାନ୍ତି, ଲୋକମାନଙ୍କୁ ସହାୟତା କରିଥାନ୍ତି। କିନ୍ତୁ ଇଏ ଏକ ଅଭିନବ ପ୍ରୟାସ, ନିଜ ଘରେ ଏକ ଗୋଦାମ କରି ସେଠାରେ ପୁରୁଣା ବସ୍ତ୍ରକୁ କଲେକ୍ସନ୍ କରିବା ଏବଂ ତାକୁ ସାଇତି ରଖିବା ଏବଂ ଆଇରନ୍ କରି ସାଇତି ରଖିବା ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଇବା, ନିହାତି ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିପାରିବା। ଏବଂ ଯାହା ସେ ମଧ୍ୟ ଇଚ୍ଛା କରିଛନ୍ତି, ସବୁ ବର୍ଗର ଲୋକମାନଙ୍କ ପାଖରେ ଏହା ପହଞ୍ଚୁ ଏବଂ ଯେଉଁ ଅସହାୟ ଲୋକମାନେ ଅଛନ୍ତି, ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ଅସହାୟ ଲୋକମାନେ ଅଛନ୍ତି, ଓଡ଼ିଶାର ବିଭିନ୍ନ ସ୍ଥାନରେ ସେ ପହଞ୍ଚିବେ ଏବଂ ସମସ୍ତଙ୍କୁ ଏଇ ବସ୍ତ୍ର ଦାନ କରିବେ ଏବଂ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସେ ସୃଷ୍ଟି କରିଛନ୍ତି ବୋଲି ଆମେ କହିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।